ଆଠମଲ୍ଲିକ ଉପଖଣ୍ଡର ଦକ୍ଷିଣରେ ପ୍ରବାହିତ ମହାନଦୀ କୂଳରେ ରହିଛି ଅନେକ ମନ୍ଦିର ମଠ। ସେଥିମଧ୍ୟରୁ ମା ବିନିକେଇ ଠାକୁରାଣୀଙ୍କ ଶକ୍ତିପୀଠ ଅନ୍ୟତମ। ଐତିହାସିକ ପୃଷ୍ଠଭୂମି ଏବଂ ଆଞ୍ଚଳିକ ଲୋକକଥା ନେଇ ଏହି ଶକ୍ତିପୀଠ କେଉଁ ଆବାହମାନ କାଳରୁ ବହୁ ସାଧକ, ଭକ୍ତ, ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଆସିଛି। ମହାନଦୀ ବକ୍ଷରେ ଯେଉଁଠି ସାତକୋଶିଆ ଗଣ୍ଡର ଉତ୍ପତ୍ତି ହୋଇଛି, ସେହି କୂଳରେ ଏକ ଛୋଟିଆ ପାହାଡ଼ ଉପରେ ଅବସ୍ଥିତ ଏହି ଶକ୍ତିପୀଠ।
ଅଛି, ଯାହା ଶୁଣିଥିଲୁ ଠିକ୍ ସେଇଆ, ବହୁତ ବଢ଼ିଆ। ସମସ୍ତେ ଆସିବା କଥା। ମାନେ ଯେଉଁଟାକି ଆମର ଷ୍ଟାର୍ଟ ହେଇଯାଉଛି ଏଇଠି ସାତକୋଶିଆ ଗଣ୍ଡର ଏଇଠି ଆରମ୍ଭରୁ ମହାନଦୀଟା ଯାଇଛି, ନଦୀ କୂଳରେ ଅଛି ଏଇଟା। ଖୁବ୍ ସୁନ୍ଦର ପରିବେଶ ହେଇଛି।
ଏଠି ଆସିକି ବହୁତ ଭଲ ଲାଗିଲା। ଏଠି କିଛି ସୁବିଧା ଅଛି, କିଛି ଅସୁବିଧା ବି ଅଛି, ଯେଉଁଟାକି ପାଣିର ଅସୁବିଧା ଅଛି। ଏଠି ଗୋଟେ ପାନ୍ଥ ନିବାସ କରିଥିଲେ ବି ଲେଡ଼ିଜ୍ମାନଙ୍କ ପାଇଁକି ଯେଉଁଟାକି ବହୁତ ଭଲ ହେଇଥାନ୍ତା। ଆଉ ଏଠି ବିଜୁଳିର ବି କିଛିଟା ସମସ୍ୟା ଅଛି, ଯେଉଁଟାକି ରାତି ସନ୍ଧ୍ୟା ହେଇଗଲା ପରେ ଟିକେ ଅସୁବିଧା ହେଉଛି। ତେଣୁକରି ଯଦି ସରକାରଙ୍କ ପକ୍ଷରୁ ବିଜୁଳିର ଯଦି କିଛି ସୁବିଧା ହେଇପାରିବ, ତାହେଲେ ବହୁତ ଭଲ ହେବ।
ଦେଖିଲି ବହୁତ ଜିନିଷ ମୋତେ ଟିକେ ଲାଗିଲା କିଛି କିଛି ଲ୍ୟାକିଂ ଅଛି। ତା ଛଡ଼ା ଆହୁରି କେତେ ଗୁଡ଼ିଏ ଜିନିଷ ଅଛି, ତାକୁ ଆମେ ଚେଷ୍ଟା କରୁଛୁ ଏଇ ଭିତରେ କରିବା ପାଇଁ। ଆମର ସେତେବେଳେ ଏଇ ଯେଉଁ ଡର୍ମିଟୋରୀ ଅଛି, ସେଥିରେ ଆମର ଗଦି ତକିଆ କିଛି ନଥିଲା। ସେଇଟା ବି ଏବେ 20ଟା ଗଦି, 20ଟା ତକିଆ, କାହିଁକିନା 20 ଫୁଟ 20 ଫୁଟ ରୁମ୍ ସାଇଜ୍ଟା, ସେଥିପାଇଁ ସେଇଟା ଗୋଟେ ଆମେ ଏବେ କରିଛୁ ତାକୁ। ଆହୁରି କେତେ ଗୁଡ଼ିଏ ଜିନିଷ ଅଛି, କିଛି ଟାଇଲ୍ସ ପଡ଼ିବାର ଅଛି।
1998ରେ ଏହି ସ୍ଥାନ ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇଥିଲେ ବି ସେହି ଅନୁସାରେ ଏହାର ବିକାଶ ହୋଇପାରିନାହିଁ। ବିଶେଷ କରି ପାନୀୟ ଜଳ ସୁବିଧା, ମହିଳାଙ୍କ ପାଇଁ ଶୌଚାଳୟ, ପାନ୍ଥନିବାସ ଅତ୍ୟନ୍ତ ଜରୁରୀ ହୋଇଛି। ଏଥିସହ ପାରିପାର୍ଶ୍ୱିକ ସୌନ୍ଦର୍ଯ୍ୟକରଣ, ପାର୍କ ନିର୍ମାଣ ଏବଂ ଶକ୍ତିପଠାରୁ ଟିକରପଡ଼ା ପର୍ଯ୍ୟନ୍ତ ମୋଟର ବୋଟ୍ ବ୍ୟବସ୍ଥା ହେଲେ ଆହୁରି ପର୍ଯ୍ୟଟକ ଆକୃଷ୍ଟ ହେବେ ବୋଲି ମତ ପ୍ରକାଶ ପାଇଛି। ଅନ୍ୟପଟେ ପାନ୍ଥଶାଳା ଏବଂ ଅନ୍ୟାନ୍ୟ ଭିତ୍ତିଭୂମି ବିକାଶ ପାଇଁ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଏଇଟା ଆମେ ଆଶା ରଖୁଛୁ ଯେମିତି ଚଳିତ ବର୍ଷ ବିଶ୍ୱସ୍ତରରେ ଓଡ଼ିଶା ସୁନାମ ରଖିଛି, କେତେ ଗୁଡ଼ିଏ ପର୍ଯ୍ୟଟନ ଖେଳ କ୍ଷେତ୍ରକୁ ଆଗେଇ ନେଇଛି, ସେମିତି ଏମିତି ଅନୁଗୁଳ ଜିଲ୍ଲାରେ ବିନିକେଇ ପୀଠ ଆହୁରି ଆଗକୁ ବଢ଼ୁ।
ବିନକେଇ ଟୁରିଷ୍ଟ ପ୍ଲେସ୍ ଉପରେ ଲୋକଙ୍କର ଯେଉଁ ଆସୁଛି ଡିମାଣ୍ଡ ପାନ୍ଥଶାଳା ଉପରେ, ଡ୍ରିଙ୍କିଂ ୱାଟର ଫେସିଲିଟି ଆଉ ଏକୋମୋଡେସନ୍ ଉପରେ, 2 ଦିନ ଆଗରୁ ଆଜି ମଧ୍ୟ ମୁଁ କଲଚର ଟୁରିଷ୍ଟ ଅଫିସରଙ୍କ ସହିତ କଥା ହେଉଥିଲି ତଥା ଆମର ସ୍ଥାନୀୟ ବିଡ଼ିଓଙ୍କ ସହିତ କଥା ହେଉଥିଲି। ଯେହେତୁ ସେଟା ପଞ୍ଚାୟତିରାଜ ଡିପାର୍ଟମେଣ୍ଟକୁ ହ୍ୟାଣ୍ଡ ଓଭର ହେଇଛି, ଲୋକାଲ ଜିପି ସେଟା ମ୍ୟାନେଜ୍ କରୁଛନ୍ତି, ତ ଇମିଡ଼ିଏଟଲି ଡ୍ରିଙ୍କିଂ ୱାଟର ଫେସିଲିଟି କେମିତି ସଲ୍ଭ ହେବ, ଲୋକାଲି ଜିପି ସାଇଟ୍ରୁ ଯେମିତି ଡ୍ରିଙ୍କିଂ ୱାଟର ଫେସିଲିଟି ଦିଆଯାଇପାରିବ, ତାର ଉପରେ ଆଲୋଚନା ମୁଁ କରିଛି।
ପ୍ରତିଶ୍ରୁତି ମୁତାବକ ଆଗକୁ ପର୍ଯ୍ୟଟକଙ୍କ ସୁବିଧା ପାଇଁ ଏଠାରେ କ'ଣ ପଦକ୍ଷେପ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା। ଆଠମଲ୍ଲିକରୁ ଆଶିଷ ସିଂଙ୍କ ରିପୋର୍ଟ, କଳିଙ୍ଗ ଟିଭି।